ଓଡ଼ିଶାରେ ଅଧିକ ସ୍ଥାନରେ ରାତିର ତାପମାତ୍ରା ହ୍ରାସ ପାଇଛି। ଶୀତର ପ୍ରକୋପ ଆରମ୍ଭ ହୋଇଯାଇଛି। ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହୋଇଥିବାରୁ ରାଜ୍ୟରେ ଶୀତ ଅନୁଭୂତ ହେଉଛି। ଦାରିଙ୍ଗବାଡ଼ି ପାଲଟିଛି ସବୁଠାରୁ ଥଣ୍ଡା ସହର। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ତାର ଆଖପାଖ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଜିଠାରୁ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଲଘୁଚାପ ପ୍ରଭାବରେ ଆଜି ଗଞ୍ଜାମ, ରାୟଗଡ଼ା, ଗଜପତିର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା ସହର ପାଲଟିଛି, ଯାହା ସୂଚନା ରହୁଛି ବା ପାଣିପାଗ ବିଭାଗର କହିବା କଥା। ଲଘୁଚାପ କ୍ଷେତ୍ର ଯେହେତୁ ସୃଷ୍ଟି ରହିଛି ଏବଂ ଯାହା ସୂଚନା ପୂର୍ବରୁ ମଧ୍ୟ ରହୁଥିଲା, 10 ପରେ ହୁଏତ ସାମାନ୍ୟ ପ୍ରଭାବ ଇଏ ଲଘୁଚାପର ରହିପାରେ। ତେବେ ଏହାର ପ୍ରଭାବ ସାମାନ୍ୟ ଅନୁଭୂତ ହେବ, କିନ୍ତୁ କିଛି ସ୍ଥାନରେ ମାତ୍ର। ସମ୍ପୂର୍ଣ୍ଣ ଓଡ଼ିଶାରେ ବା ସମ୍ପୂର୍ଣ୍ଣ ରାଜ୍ୟରେ ଏହାର ବର୍ଷାର ସମ୍ଭାବନା ବହୁତ ମାତ୍ରାରେ ନାହିଁ। କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଶୀତ ବଢ଼ୁଛି ଏବଂ ରାତିର ତାପମାତ୍ରା ମଧ୍ୟ କମିବାରେ ଲାଗିଛି। ତେବେ ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା ସହର ପାଲଟିଛି। ବିଭିନ୍ନ ସହରର ତାପମାତ୍ରା ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ବିଶେଷ କରି ରାତି ସମୟରେ ବିଭିନ୍ନ ସହରର ତାପମାତ୍ରା ତଳକୁ ବା କମ୍ ହେବାରେ ଲାଗିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠୁ ରାତିର ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛନ୍ତି। ଲଘୁଚାପର ପ୍ରଭାବ ରହିବ, ତେବେ ଗଞ୍ଜାମ, ରାୟଗଡ଼ା, ଗଜପତିର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି ବର୍ତ୍ତମାନ। ରଶ୍ମିତା, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ, ଆଗକୁ ଶୀତର ସ୍ଥିତି କ'ଣ ରହିପାରେ ଏବଂ ଲଘୁଚାପର ପ୍ରଭାବ ଯାହା କୁହାଯାଉଛି କିଛି ଅଞ୍ଚଳରେ ପଡ଼ିବ, ସବୁ ଜାଗାରେ ଏହାର ପ୍ରଭାବ ନ ପଡ଼ିପାରେ, ତାକୁ ନେଇକି କ'ଣ ସୂଚନା?
ନିଶ୍ଚିତ ମୌସୁମୀ, ଦେଖନ୍ତୁ ବର୍ତ୍ତମାନ ଯେଉଁ ଆଜି ଯେତିକି ଡାଟା ଏବେ ଅପଡେଟ୍ ଆସିଛି ସେଥିରେ ଜଣାପଡ଼ିଛି ଯେ 6ଟି ସହର 15 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ଭିତରୁ ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ସେଲସିୟସ୍ ଯାହାକି ସବୁଠାରୁ କମ୍ ତାପମାତ୍ରା ରହିଛି ଏବଂ ଶୀତର ସହର କହିପାରିବା ବର୍ତ୍ତମାନ ରାଜ୍ୟର ଦାରିଙ୍ଗବାଡ଼ି। ଏବଂ ତାକୁ ଛାଡ଼ିଦେଲେ ଆଉ 5ଟି ସହରରେ 15 ଡିଗ୍ରୀରୁ କମ୍ ତାପମାତ୍ରା ରହିଛି, ଯେଉଁଥିରେ କେନ୍ଦୁଝର, ଫୁଲବାଣୀ ଏବଂ ସୋନପୁର, ଏହି ପ୍ରକାର 5ଟି ସହର ଆଉ ରହିଛି ଯେଉଁଥିରେ କି ତାପମାତ୍ରା 15 ଡିଗ୍ରୀ କମ୍ ରହିଛି। ତେବେ ଯେଉଁ ଲଘୁଚାପ କଥା କୁହାଯାଉଛି, ଏହି ଲଘୁଚାପ ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଯାହା ଅନୁମାନ କରାଯାଉଛି ଯେ ଯେଉଁ ତାପମାତ୍ରାଟି ହ୍ରାସ ପାଉଥିଲା ଏବଂ ଶୀତ ଅନୁଭବ କରୁଥିଲେ ତାହା ଏବେ ପୁଣି ଟିକେ ବଢ଼ିଯିବ, କାରଣ ଶୀତ କମିବ, 2ରୁ 3 ଡିଗ୍ରୀ ରାତି ତାପମାତ୍ରା ବୃଦ୍ଧି ପାଇବ, ଯାହା ପ୍ରଭାବରେ କହିପାରିବା ଯେ ଯେଉଁ ଶୀତ ଅନୁଭବ କରୁଥିଲେ ଲୋକେ ତାହା ଆଉ କିଛି ଦିନ ପାଇଁ ଏବେ ପୁଣି ଥରେ କହିପାରିବା ରାତି ତାପମାତ୍ରା ବୃଦ୍ଧି ପାଇବ ଏବଂ ଶୀତ ସାମାନ୍ୟ କମିଯିବାର ସମ୍ଭାବନା ମଧ୍ୟ ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯଦି କହିବା ଲଘୁଚାପର ପ୍ରଭାବରୁ ବିଶେଷ କରି କହିବା ଦକ୍ଷିଣ ଓଡ଼ିଶା ଉପରେ ଅଧିକ ରହୁଛି ଏବଂ ଏହା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ କିଛି ସ୍ଥାନରେ ବର୍ଷାର ପ୍ରଭାବ ରହୁଛି। ଭୁବନେଶ୍ୱରକୁ ଯଦି ଆସିବା, ଯଦିଓ ଲଘୁଚାପର ପ୍ରଭାବ ଭୁବନେଶ୍ୱରରେ ବିଶେଷ ନାହିଁ, କିନ୍ତୁ ଆସନ୍ତାକାଲି ଭୁବନେଶ୍ୱରରେ ମେଘାଚ୍ଛନ୍ନ ଆକାଶ ରହିବ। ତ ଏହି ପ୍ରକାର ସ୍ଥିତି ରାଜ୍ୟର ବିଭିନ୍ନ ଜାଗାରେ ରହିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଏବଂ ଏହାକୁ ଅନୁମାନ କରିକି ଯେହେତୁ ବର୍ଷା ରହୁଛି, କୁହାଯାଏ ଯେହେତୁ ବର୍ଷା ହେଲା ମାତ୍ରେ ଶୀତ ଯେଉଁ ପ୍ରକାର ଅନୁଭବ ହେବା କଥା ତାହା ବିଶେଷ ହେବ ନାହିଁ। ବର୍ତ୍ତମାନ ରାଜ୍ୟରେ କହିପାରିବା ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁଟି ଆସୁଛି ସେ ଥଣ୍ଡା ବାୟୁ ସହିତ ଡ୍ରାଏ ୱେଦର ନେଇକି ଆସୁଛି, ଯେଉଁଥିପାଇଁ ରାଜ୍ୟରେ ଶୀତ କିଛି ଦିନ ହେଲାଣି ଅନୁଭବ କରୁଥିଲେ ଲୋକେ। ଏବଂ ରାତିରେ ବିଶେଷ କରି କହିବା ଯେ ତାପମାତ୍ରା ଅଧିକ କମିଯିବାରୁ ଅନେକ ସ୍ଥାନରେ ଥଣ୍ଡା ରହିଥିଲା। ଭୁବନେଶ୍ୱରରେ ମଧ୍ୟ ବିଗତ 2 ଦିନ ହେଲାଣି 17 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଥିଲା ରାତି ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ଯାହା କୁହାଯାଉଥିଲା। ଦାରିଙ୍ଗବାଡ଼ିରେ ସବୁଠାରୁ କମ୍ ତାପମାତ୍ରା ରହିଛି 11 ଡିଗ୍ରୀ। କିନ୍ତୁ ବର୍ଷା ସକାଶେ ଏବେ ଆଗାମୀ ଆସନ୍ତା 24 ଘଣ୍ଟା ପରଠାରୁ କହିପାରିବା ଯେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ, ଯେଉଁଥିପାଇଁ କହିପାରିବା ଏବେ ଶୀତ ଟିକେ କମ୍ ଅନୁଭବ କରିବେ ଲୋକେ କିଛି ଦିନ ପର୍ଯ୍ୟନ୍ତ, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ।
ରଶ୍ମିତା, ଯାହା ଆପଣ କହୁଛନ୍ତି କି ଲଘୁଚାପର ପ୍ରଭାବ ହୁଏତ ଏତେଟା ନ ପଡ଼ିପାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ହିଁ ଅଧିକ ଯଦି ହେବ ଟିକେ ଅଧିକ ପରିମାଣରେ ପ୍ରଭାବ ପଡ଼ିବ, ତା ବି କିଛି ମାତ୍ରାରେ ବର୍ଷା ହେବ, କିନ୍ତୁ ଏଥିପାଇଁ ଯେଉଁ ସ୍ଥିତି ବର୍ତ୍ତମାନ ଶୀତର ରହିଛି ସେଥିରେ ଟିକେ ପରିବର୍ତ୍ତନ ଆସିବ ଏବଂ ରାତିର ତାପମାତ୍ରା ବୃଦ୍ଧି ପାଇବ ଏବଂ ଶୀତ ସାମାନ୍ୟ କମିଯାଇପାରେ, ଯେହେତୁ ଲଘୁଚାପର ପ୍ରଭାବ ରହିବ। ଧନ୍ୟବାଦ ରଶ୍ମିତା ସମସ୍ତ ଅପଡେଟ୍ ପାଇଁ। ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଦେଉଥିଲେ।